ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଇଛି ଚୁଡ଼ା ସନ୍ତୁଳା, ସିଏ ବି ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ମୁଁ ସେଥିରେ ସୋୟାବିନ୍ ପକେଇଛି। ତ ଆଜି ଆମର ସକାଳ ବ୍ରେକଫାଷ୍ଟରେ ହେଉଛି ଚୁଡ଼ା ସନ୍ତୁଳା। ଏବେ ଯାଏ ମୁଁ ଗାଧେଇନି, କିନ୍ତୁ ଖାଇଦେବି। ଆଉ ଏମିତିଆ ଚୁଡ଼ା ସନ୍ତୁଳା ଖାଇଛନ୍ତି? ମୋର ସୋୟାବିନ୍ ପଡ଼ିଯାଇଛି, ଟିକେ ପୋଡ଼ିଗଲା, ଆଉ ଚଳିବ, କିଛି କଥା ନାହିଁ। ପୁଣି ଏତେ ଜିନିଷ କ'ଣ ସବୁ ଆଇଛି?
ଏତେ ଜିନିଷ ଆସିଛି।
ଲାଇଟ୍ ଲଗାଅ।
ମଛଲି, ଚୁଙ୍ଗୁଡ଼ି।
କଲଗେଟ୍ ତା ସାଙ୍ଗରେ ଗୋଟେ ଫ୍ରି ନା କ'ଣ?
କଲଗେଟ୍ ଆସିଛି, ଦାନ୍ତ ରେମିନ୍ ଏଗୁଡ଼ା ତ।
ହଁ।
ଏଇଟା ତ।
ହଁ, ବାସ୍ ସେଇଟା ତ।
ଆଇସ୍କ୍ରିମ୍ ଆସିଛି।
ଟିକେ ଗୋଟେ ଗୋଟେ କରି ଆସ ମାମା। ମାଛଟା ରଖ।
ଚୁଙ୍ଗୁଡ଼ି।
ହଁ, ଫାଟିଗଲା ନା କ'ଣ?
ଏଇଟା ତମ ପାଇଁ ଆଇସ୍କ୍ରିମ୍।
ବୋପା ମା, ମୋ ସ୍ୱାମୀ ମୋ ପାଇଁ ଆଇସ୍କ୍ରିମ୍ ଧରିକି ଆଇଛନ୍ତି।
ନିଅ।
ଆଉ ଆଉ ଆହୁରି ପୁଣି କ'ଣ ଅଛି ବା?
ସେତିକି ନୁହଁ, ସେତିକି ନୁହଁ, ଆହୁରି ଅଛି। ଭଲ ଜିନିଷ ଆଣିଛି।
ଆଉ ଗୋଟେ କ'ଣ ଆଣିଛନ୍ତି, ପାଉନାହାନ୍ତି ଖୋଜିକି। ଆରେ ହେ,
ୟା ୟା।
ଇଆଡ଼କୁ ଅନେକ ଟିକେ ୟା।
ୟା ବନିଲା।
Thank you.
Original OG OG.
ହଁ, ଖାଇବା ଆଉ।
Dark, good for health.
ହଉ, ଏମିତିଆ ଏଇ ଚକୋଲେଟଟା ଭଲ।
ଓଜି ବା। ଚାଲ, ହେଇଗଲା, ବର୍ଥଡେ ହେଇଗଲା। ଆମର ସବୁଦିନ ଜନ୍ମଦିନ, ଆମର ସବୁଦିନ ଏନ୍ଜୟ।
ହଁ, ସେଇଟା ବି ଠିକ୍ କଥା। ଆମର ସବୁଦିନ
ବାସ୍, ଖୁସି ରହିବା ଦରକାର। ସେମିତି ଅକେଜନରେ ହେଇପାରିବନି, କାମରେ କେଉଁଠି ବ୍ୟସ୍ତ ଥିବି, କ'ଣ ଥିବି, ସେ ଅଲଗା କଥା।
ଆମର ସବୁଦିନ ହେଉଛି।
ହଁ, ତୋର ତ ସେଲିବ୍ରେସନ୍ କରିବୁ।
କାହିଁକି ମୁଁ କରିବି? ଏଇଠି ଦେଖନ୍ତୁ, ମୋର ଆଇସ୍କ୍ରିମ୍ ରହିଲା, ଚକୋଲେଟ୍ ରହିଲା, ଏଠି ମୋ ଲହୁଣୀ ଥୁଆ ହେଇଛି।
ଟିକେ ଟିକେ କରି ଖାଇବ, ପୁଅକୁ ବେଶୀ ଇଏ କରିବ ନାହିଁ, କାରଣ ଏଇଟା ବେଶୀ କୁର୍ମି କରିବନି, ଭଲ ଚକୋଲେଟ୍ ଅଛି ନା, ଅରିଜିନାଲ୍ ଓଜି ନା, ପିତା ଲାଗିବ ଓଲଟା ନା।
ହଁ। ହଁ, ଭଲ ଚକୋଲେଟ୍, ମାନେ ମିଠା ନଥିବ। ପିତା ଲାଗେ। ପୁପୁ ଆଣିବା ଏଇ ଚକୋଲେଟଟା, ସୁଗର ଫ୍ରି ବାଲା ଏଇଟା।
ସୁଗର ଫ୍ରି ନୁହଁ, ଏଇଟା ପିତା ଲାଗିବ ଓଲଟା, ବ୍ଲାକ୍ ଇଏରେ ଆଉ ବ୍ଲାକ୍ କଫିରେ ହେଇଥିବ ଓଜି ଆଉ ଓରିଜିନାଲ୍।
ବ୍ଲାକ୍ କଫିଟା, ହଁ। ଆଉ କିଛି ଆପଣଙ୍କର ମନ୍ତବ୍ୟ କୁହନ୍ତୁ, ଆଜି କ'ଣ ଖାଇବେ?
ନା, ଖାଇବାକୁ ଦେମ, ଖାଇବାକୁ ଦେଇକି ପାଠ ପଢ଼ା ହବ।
ଆଉ କ'ଣ ଖାଇବା? ଏକା ଆମର ଚୁଡ଼ା ସନ୍ତୁଳା କରିଛି, କିନ୍ତୁ ପୋଡ଼ି ଯାଇଛି। ମୋ ସ୍ୱାମୀଙ୍କୁ ଦେବି ଆଜ୍ଞା ପୋଡ଼ା ଚୁଡ଼ା ସନ୍ତୁଳା ଖାଇବାକୁ।
ବାହା ହେଇଛି ଆଉ, ବାହା ହେଇଛି ଆଉ ପୋଡ଼ା ଦେଲେ କ'ଣ, ଯାହା ଦେଲେ ଖାଇବି ଆଉ।
ଏଇଠି ଆଉ ଥରେ। ହଁ, ସେଇ କଥା।
ପୋଡ଼ା ସଢ଼ା ସବୁ ଖାଇବି ଆଉ।
ସବୁ ଖାଇବେ ସିଏ। ବାହା ହେଇଛନ୍ତି, ହାତ ଧରି ବାହା ହେଇଛନ୍ତି ଯେତେବେଳେ, ଯାହା ବି ଦେଲେ ସେ ଖାଇପାରିବେ।
ତ ଲାଗିଲାଣି ନା, ପୋଡ଼ା ସଢ଼ା ସବୁ ଖାଇବି ଆଉ। ଦେ ଇଏ ଚୁଙ୍ଗୁଡ଼ିଟାକୁ ହଟା।
କିନ୍ତୁ ଚିନି ପକେଇନି। ଚିନି କ'ଣ ପକେଇଥାନ୍ତି ଏଥିରେ ତମ ପାଇଁ?
ସେ ଯାହା ଅଛି ଦେ, ମୁଁ ଖାଇକି ନା ପାଠ ପଢ଼ି ନା।
ଚିନି ପକେଇଲିନି। ସେତେବେଳେ ପକେଇଥିଲେ, ସେତେବେଳେ ପକେଇଥିଲେ ଗରମ ଗରମ ମେଲ୍ଟ ହେଇଯାଇଥାନ୍ତା।
ଚିନି ଟିକେ ପକେଇଲେ ଏ ପରିବା ଆଉ ଆସିବ ନା ହେଇଯିବ 4 ଦିନ ପାଇଁ?
ନାଇଁ, ହେଇଯିବ।
ହେଇଯିବନି ତମେ ମୁଁ ଗଲା ପରେ ଆଉ ତ ମାଛ ହେଇଯିବ, ରାତିରେ ବି ତାକୁ ରଖିଦେବୁ ହେଲା। ଏମିତି ଅଧିକ କରି କରି ଅଧ କିଲୋ ଚୁଙ୍ଗୁଡ଼ି ଆଣିଛି ହେଲା। ତାପରେ କାଲି
ଆଜି ଆମର ଗୋଟେ ସ୍ପେଶାଲ ଡିସ୍ ହବ, ହେଲା। ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମର କ'ଣ ରୋଷେଇ ହେଉଛି। ଗୋଟେ ସ୍ପେଶାଲ ଜିନିଷ ଆଜି ଆମର ହବ। ଏଇଟା ଆମେ କାଲି ଯାଇକି ହାଟ, ମାନେ ହାଟରୁ କହୁଛି, କାଲି ଯାଇକି ମାର୍କେଟରୁ ନେଇକି ଆଇଥିଲୁ। ଆଉ ଆଜି ଚିଙ୍ଗୁଡ଼ି ହେଇଛି, ତା ସାଙ୍ଗରେ କମ୍ବିନେସନ୍ ହେଇକି ସେ ଜିନିଷଟା କରାହବ। ତ ସେଇଟା କ'ଣ?
ଛୁଟିରେ ରହିଲେ ଅଧିକ ପଇସା ଖର୍ଚ୍ଚ ମୁଁ ଦେଖିଲି।
ସେଇଟା ସତ କଥା।
ଆଉ ସକାଳଟାରୁ ବିନା ଇଏରେ 8:30।
ହଉ ଚାଲ, ବାଢ଼ିକି ତାଙ୍କୁ ଦେଇଦେବା, ସିଏ ଆମର ଖାଇବେ, ତାପରେ ଆମେ ଖାଇବା। ଏଇଠି ଚିନି ପକେଇନି, ତାଙ୍କୁ ଟିକେ ଚିନି ପକେଇକି ଖାଇବାକୁ ଭଲ ଲାଗେ, କିନ୍ତୁ ମୁଁ ଚିନି ପକେଇନି, ମୁଁ ସୋୟାବିନ୍ ପକେଇଛି। ନିଅ ଏଇ।
ଚକୋଲେଟଟାକୁ ଡିପିରେ ରଖ ବଢ଼ିଆ ଲାଗିବ।
ହଁ, ମୁଁ ରଖିଦେଇଛି।
ଆଇସ୍କ୍ରିମ୍।
ଏଇଟା ଟିକେ ଅଲଗା ବାଲା ପୋହା ହେଇଛି।
ଛି, ବେକାର ଲାଗୁଛି।
ଏଁ,
ଚିନି ପକେଇଲୁନି?
ଚିନି ପକେଇଦେବି ଉପରେ, କୁହ, ପକେଇ ଦେଇଛି ଟିକେ ଉପରେ।
ଆଉ ଲୁଣ ପକେଇ।
ହଁ, ଟିକେ ପୋଡ଼ିଗଲା। ଆଉ ଏଇଟା ଦେଖନ୍ତୁ, ମୋ ସ୍ୱାମୀଙ୍କୁ ଚିନି ପକେଇକି ମୁଁ ଦଉଛି। ଦିଅ, ଖାଇଦିଅ ଆଉ ଚିନି ବାଲା।
ଚୁଙ୍ଗୁଡ଼ି ବହୁତ ଅଛି, ତାକୁ ବାଛିବାକୁ ସମୟ ଲାଗିବ।
ସକାଳର ଯେତିକି ଯାହା କାମ ସବୁ ଥିଲା ସବୁ ସରିଗଲା, ମାନେ ଖିଆପିଆ କାମ ସବୁ ସରିଗଲା। ତାପରେ ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଥିଲି। ଆଉ ସେ ଯେଉଁ ସ୍ଲାମ୍ପଟା ପୁରା ଭର୍ତ୍ତି ହେଇକି ଥିଲା ଜିନିଷରେ, ତ ତାକୁ ସବୁ ଗୋଟେ ଗୋଟେ ତାକୁ ତା ଜାଗାରେ ରଖିଦେଲି। ଆଉ ତାପରେ ଏପଟେ ମୁଁ ଅଲରେଡ଼ି ଭାତ ବସେଇ ଦେଇଥିଲି। ବହୁତ ଡେରି ହେଇଯାଇଥିଲା, ତ ସେଥିପାଇଁ ଭାତଟା ବସେଇ ଦେଇକି। ହଁ, ତ ଘିଅ କରିବି ନା?
କରି କ'ଣ କରିବୁ?
ଘିଅ ହବ, ଘିଅ ହେଇକି ପରଟା ହବ। କେତେବେଳେ କ'ଣ କାମ ଦଉଛି? ମୁଁ କ'ଣ ଘିଅ କିଣିକି ଆଣି?
ତାହେଲେ ଏଥର ଖୋଲ, ଟିକେ ଖାଇବା 2 ଜଣ ମିଶିକି।
ମୁଁ ତ ଅଲଗା ଖାଇବି, ତମକୁ ଦେଇଦେଉଛି ଆଉ ହେଲା। କ'ଣ ଖାଇବ, କ'ଣ ଖାଇବ?
ଆଇଟମ୍।
ଆଇଟମ୍। ଚାଲ ଖୋଲିକା ଆଉ ଖାଇବା।
ଏମିତି ଘର ଲୋକ ଚିଡ଼ି ଯାଉଥିବେ, ଛୁଟି ନେଇ ନା ରହୁଛି, ଦେଖିଲା ଆସିକି ଦେଖିଦେବେ ମାନେ।
ତାଟିଆ ଗୋଟେ ଆଣିଲୁ, ଡଙ୍କିରେ କଢ଼ା ହବ ନା? କେମିତି ସ୍ପେସ୍ ଦିଅ ଯେମିତି ଦେଖାଯିବ। ଆସୁନ, ପାଖକୁ ଆସୁନ। ହଁ, ଏଇଟା ବଢ଼ିଆ ଲାଗିବ।
ସିଲେକ୍ଟଟା।
ଏତିକି।
ମା ବି ଖାଇବ କି?
ଏଇଟା ଦେଖେଇ ଦିଅ, ରୁହ। ହଁ, ଚାଲ ଯାଅ। ଏଇଟା ପୋଛିକି ଖାଇଦେବ। ଏଇଟା ଫ୍ରିଜରେ ଥୋଇ ଦେଉଛୁ, ନହେଲେ ମେଲ୍ଟ ହେଇଯିବ।
ଚାବି ଦେଇଥିଲା ଭାଇ, ଚାମଚ ଦେଲା।
ଚାମଚ ଦେଇଥିଲା ଯେ ପଛରେ କାଢ଼ିକି ଦେବି। ଆଉ କ'ଣ ଟେଷ୍ଟ ଅଛି? ଭଲ ଲାଗୁଛି? ହଁ, ଇଏ ବଢ଼ିଆ ଲାଗୁଛି, ଭ୍ୟାନିଲାଟା ନା।
ଥଣ୍ଡା ହବନି ତ?
ତ ତାଙ୍କୁ ଆଇସ୍କ୍ରିମ୍ ଦେଇ ଦେଇଥିଲି। ସେ କହିଲେ, ମୁଁ ଟିକେ ଖାଇଦିଏ ଆଗ, ଟେଷ୍ଟ କରିଦିଏ କେମିତି କ'ଣ ଲାଗୁଛି। ତାପରେ ମୁଁ ଏଠି ଡାଲି ବସେଇବା ପାଇଁ ପଳେଇ ଆସିଲି। ଡାଲି ବତୁରେଇ ଦେଇଥିଲି। ଏଠି ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି ମୁଁ ବତୁରେଇଛି, କାହିଁକିନା ହରଡ଼ ଡାଲି ଟିକେ ଅଳ୍ପ ଥିଲା, ତ ସେଥିପାଇଁ ହରଡ଼ ଡାଲି ଆଉ ମୁଗ ଡାଲିକୁ ମୁଁ ମିଶେଇକି ଏଠି ବତୁରେଇଛି, କାହିଁକିନା ଡାଲି ପାଇବନି ନହେଲେ। ତ ଏଠି ଡାଲି ସବୁ କାଢ଼ିଦେଲି ଆଉ ତା ଦେହରେ ଟିକେ ପାଣି ପକାଇକି ତାକୁ ବତୁରେଇ ଦେବି।
କିଏ କହିଲା?
ହଁ, ତମେ ତ ରହୁଛ ସବୁବେଳେ, ମୁଁ ଜାଣିନି।
ଖା ଜାଣିବୁ ପାଟିରେ ଏ ଦେଖୁନୁ।
ଆଇସ୍କ୍ରିମ୍ରେ।
ଆଇସ୍କ୍ରିମ୍ କୋଉଠୁ କିଏ ବନେଇଲା?
ମୁଁ ବନେଇଛି ମୁଁ।
ଇଏ ରିଅଲ ସତରେ ମାମା ତ ବନେଇଛୁ?
ହଁ ବା।
ଆଉ ଗୋଟେ ମୋ ପାଇଁ ଆଉ ରଖିଛୁ ପୁରା?
ହଁ, ଅଛି।
ସ୍ୱେଟର ସେଟା କଣଟା?
ଆଉ କ'ଣ ସେଇଠି ତା ଭିତରେ ଖୋଲିବୁ ନା କ'ଣ?
ଆଇସ୍କ୍ରିମଟା କରୁଛୁ, ମାନେ ଏଇଟା ତ ଦୋକାନରେ ଯେମିତି ବେଚନ୍ତିନି, ସେମିତି ପୁରା କପ୍ ଆଇସ୍କ୍ରିମ୍ କରୁଛୁ ତୁ।
ହଁ।
କଣ ମତେ ଲାଗିଲା କି ଏଇଟା ଛେନାଟା ଆଇସ୍କ୍ରିମ୍ ହେଲେ।
ଏଁ? ଯା, ଗୋଡ଼ ହାତ ଧୋଇ।
ଆଁ?
ଆଜି ବୁଧବାର, କ'ଣ ହେଲା?
ଆଉ ନେଇଗଲେ ଚୁଟି କାଟିଦେବି।
ନାଇଁ, ଥାଉ।
ହଁ?
ଚୁଟି କ'ଣ ଅଖଡ଼ା ଦେଖାଯାଉଛି ତମକୁ?
ନା, ତାର ଚୁଟି ଷ୍ଟାଇଲଟା ଗୋଟେ ଅଲଗା କରିବା ନା, ଏମିତି କରିବା।
କରିବା, କରିବା।
ଆଉ ଟିକେ ଚୁଟି ବଢ଼ିଲେ କରିବା। ହଁ।
ହଁ, ଏବେ ନାଇଁ।
ସୋମବାର ନ କରିବ।
କାଟିବ, ତମେ ଆସ ସିଆଡ଼ୁ, ହେଲା।
ଏ ଆଣିଥିଲେ କାହିଁ କାହିଁ ଆଣିଥିଲେ?
କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ?
ଚଳିବ, ଭଲ ତ, ମଜା ତ ଆଇଲା।
ହେଁ, ମଜା ଆଇଲା।
ଆଇସ୍କ୍ରିମ୍ ଖାଇବି ମୁଁ ଏବେ।
ହଉ ଯା, ଗୋଡ଼ ଯା, ଏଠୁ ବାବାଙ୍କୁ କହି ପିନ୍ଧେଇଦେବେ, ଯା।
ଥାଉ। ଦେ।
ଦଉଛି, ଦଉଛି, ଯା, ଦଉଛି।
ମୁଁ ତ।
ଧନ, ନେ ଆସିକି ଏଠୁ।
ଦେଖି କଣ ପୁରା ପ୍ୟାକେଟ।
ଯା, ନେଇକି ଯା।
ଆଉ ଏତିକି I ଖାଇବ?
ସମସ୍ତେ ଖାଇବା ମିଶିକି।
ହଉ।
ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏଇ ପୋଇ ପତ୍ରରେ ଗୋଟେ ବହୁତ ଭଲ ରେସିପି କହିବି, ଆଉ ସେଇଟା ସମସ୍ତଙ୍କର ଫେଭରେଟ୍ ରେସିପି ହେଇଥିବ ନିହାତି, କାହିଁକିନା ମୋର ସେଇଟା ଫେଭରେଟ୍, ମୁଁ କହିଦେଉଛି। ଆଉ ଆଜି ଏଇ ପୋଇରେ ଚିଙ୍ଗୁଡ଼ି ପକେଇକି ଆମର କରାହେବ। ତ ଚାଲନ୍ତୁ, ଫଟାଫଟ ମୁଁ ତିଆରି କରିବାରେ ଲାଗିଯିବି। ଆଉ ଆଜି ମୁଁ ଯେଉଁ ରେସିପିଟା ପକାଇବାକୁ ଯାଉଛି, ସେଇଟା ହେଉଛି ମାନେ ପ୍ରତି ଓଡ଼ିଆଙ୍କର ଫେଭରେଟ୍ କହିବାକୁ ଗଲେ। ସବୁ ଓଡ଼ିଆଙ୍କର ତ ନିହାତି ଫେଭରେଟ୍ ହେଇଥିବ, ସେମାନେ ନିହାତି ଖାଉଥିବେ। ଆଉ ଅବିକା ଶୀତ ଦିନ, ପୋଇର ସେଇ ସିଜିନ୍ ଅଛି। ତ ଆମ ଘରକୁ ପୋଇ ଆସିଥିଲା ଆଉ ମୁଁ ତାକୁ ଚିଙ୍ଗୁଡ଼ି ପକେଇକି କରିବି। ସ୍ୱାମୀଙ୍କୁ ପଠାଇ ଦେଇଥିଲି ସକାଳେ, ସେ ଯାଇକି ଚିଙ୍ଗୁଡ଼ି ନେଇ ଆସିଲେ। ତ ଚିଙ୍ଗୁଡ଼ି ପକେଇକି ପୋଇର ଆଜି ଗୋଟେ ମାନେ ସେଇଟା କ'ଣ ଘାଣ୍ଟ କହିପାରିବେ, କିଛି ବି କହିପାରିବେ, ତ ସେଇଟା କରିବି ଆଜି। ଆଉ ତ ଦେଖୁଥାନ୍ତୁ, ଆଜିର ବ୍ଲଗ୍ଟାକୁ ପୁରା ଦେଖିବେ। ଯଦି ଏବେ ଯାଇ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବହୁତ ସାରା ଡେଲି ଡେଲି ଭଲ ଭଲ ଭିଡ଼ିଓସ୍ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ସେ ଚିଙ୍ଗୁଡ଼ି ନେଇ ଆଇଛନ୍ତି, ତାକୁ ଏବେ ମୁଁ କାଢ଼ିବି, ଗୋଟେ କଂସାରେ ଖାଲି କରିବି, ତାପରେ ଯାଇକି ତାକୁ ଛଡ଼େଇବି। ଏ କଂସାଟା ଆମର ୟୁଜ୍ ହେବ, ଆଉ ଗୋଟେ କଂସା ଆଣିବାକୁ ପଡ଼ିବ ମୋତେ।
ଦେଖିବା କ'ଣ କେମିତିଆ ଚିଙ୍ଗୁଡ଼ି ହେଇଛି। କେତେ ଗୁଡ଼ା ଆଣିଛନ୍ତି ଆଉ ଅଧ କିଲୋ ଚିଙ୍ଗୁଡ଼ି ଧରିକି ଆଇଛନ୍ତି। ତ ମୁଁ ଯାଉଛି ଫଟାଫଟ ଏଇ ଚିଙ୍ଗୁଡ଼ିକୁ ମୁଁ ଆଗ ସଫା କରିଦେବି, ତାପରେ କାମରେ ଲଗେଇବି। କରିଲୁ। ପୁରା ପରିଷ୍କାର କରିଦେଇଛି, ବାଛି ବୁଛିକି ସବୁ ରେଡ଼ି କରିଦେଇଛି। ତା ଦେହରେ ହଳଦୀ ଆଉ ଲୁଣ ପକାଇବା। ତ ଏଠି ମୁଁ ସେଇ ଯେଉଁ ଆମର ଚୁଡ଼ା ସନ୍ତୁଳା ସକାଳେ ହେଇଥିଲା, ସେ କଡ଼େଇରେ ମୁଁ ପୁଣି ସେଇ ତରକାରୀ କରିବି ବୋଲି ତାକୁ କାଢ଼ିଦେଲି ଗୋଟେ ଜାଗାକୁ। ତାପରେ ସେ କଡ଼େଇଟା ଗୋଟେ ବତୁରେଇକି ରଖିଦେବି, ତ ସେଇଥିରେ ହିଁ କରାହେବ। ବଡ଼ କଡ଼େଇଟା, ଏଇଥିରେ ହିଁ ଆମର ତରକାରୀ ଫରକାରୀ ହୁଏ ଯେତେବେଳେ କରାହୁଏ। ଆଉ ତାକୁ ଏଠି ମୁଁ ବସେଇ ଦେଇଛି। ଆଉ ଏଠି ଡାଲି ବସେଇ ଦେଇଛି ଡାଲି ସିଝେଇବାକୁ, କାହିଁକିନା ଏଇ ଯେଉଁ ତରକାରୀଟା ହେବ ନା, ଏଇଟା ଟିକେ ରାଇ ଭଳିଆ ହେବ, ଝୋଳ ଆଧିରେ ରହିବନି, ତ ସେଥିପାଇଁ ଡାଲି ଟିକେ କରିଛି। ଆଉ ଏଇଠି ମୁଁ ଶାଗ କାଟିବାକୁ ପଳେଇ ଆସିଲି। ସବୁ ଶାଗକୁ କଅଁଳିଆ କଅଁଳିଆ ଭଲ ପତ୍ର ଦେଖିକି ଏମିତି ତାକୁ ଛଡ଼େଇକି ଭଲରେ ଆଗ ପଛ ଦେଖିଦେବେ, ନହେଲେ ଯେଉଁ ପୋକ ବସା ବାନ୍ଧିଥାଏ ଆଉ ସେଥିରେ କଳା କଳା କ'ଣ ସବୁ ଲାଗିଥାଏ, ତ ସେଥିପାଇଁ ଏ ପତ୍ରକୁ କଲାବେଳକୁ ଭଲରେ ଦେଖିକିନା ତାକୁ କାଢ଼ିବେ। ତ ଏଠି ଭଲ ଭଲ ପତ୍ର ଦେଖିକି ପକେଇଥିଲି, କିନ୍ତୁ ଯେଉଁ ଗୋଟେ ଗୋଟେ ଖରାପ ଖରାପ ପତ୍ର ଏମିତି କଣା କଣା ବହୁତ ଥାଏ, ସେଗୁଡ଼ାକ ପକେଇ ନଥିଲି। କିନ୍ତୁ ଭଲ ଭଲ ପତ୍ର, କଅଁଳିଆ କଅଁଳିଆ ପତ୍ର ଦେଖିକି ତାକୁ ପକେଇଥିଲି। ଆମର ଏଇଠି ଟୋଟାଲ୍ କିଲେ ଆସିଥିଲା ପୋଇ। କାଲି ରାତିରେ ଆମେ ଯେଉଁ ଯାଇଥିଲୁ ମାର୍କେଟକୁ, ସେତେବେଳୁ ନେଇକି ଆସିଥିଲୁ ଭାରି। ଆଉ ତ ସେତେବେଳେ ଆଣିଥିଲୁ, ଯେଉଁ ରଖିଦେଇଥିଲି ବାହାରେ। ଏଠି ସବୁ ପତ୍ର ବାଛି ଦେଇଛି, ସେଥିରେ ପାଣି ପକେଇକି ତାକୁ ବତୁରେଇ ଦେଲି।
ଏଇ ଯେଉଁ ଡାଙ୍ଗ ଅଛି, ଏ ଡାଙ୍ଗ ବି ପଡ଼ିବ। ତ ଏଇଟା କଅଁଳିଆ ପତ୍ର, ଆକୁ ବି ରଖିବା, ପକେଇବା। ଆଉ ଏଇ ଡାଙ୍ଗକୁ ଏମିତି କରିକି କାଟିବା, ଏଇ ସାଇଜ୍ର ହିଁ କାଟିବେ, ବେଶୀ ଇଏ କରିବେନି। ତାପରେ ଏଇ ଯେଉଁ ଚୋପା ଏମିତି କରିକି ଛଡ଼େଇଲେ, ଅତି ମୋଟା ଡାଙ୍ଗରେ ଚୋପା ଥାଏ, ଏମିତି ହେଇ ଚୋପା ବାହାରିବ। ଏମିତି କରି କରି ଚୋପା ଛଡ଼େଇବେ। ଆଉ ହେଇ ଚୋପା ଛଡ଼େଇକି ତାକୁ କାଟିବେ, ଏଇ ସାଇଜ୍ର କାଟିବେ।
ତ ସେଇ ଯେଉଁ ଚିଙ୍ଗୁଡ଼ି ରାଇ କରିବା ପାଇଁ ମୁଁ ଏଠି କିଛି ପରିବା କାଟି ଦେଇଛି, ମାନେ ସେ ଯେଉଁ ପୋଇର ଡାଙ୍ଗ, ଆଉ ଏଇଟା କଖାରୁ, ଆଉ ଏଇଟା ଆଳୁ। ସାରୁ ଥିଲେ ପକେଇଥିଲେ ହେଇଥାନ୍ତା। ଆଉ ଏଇଠି ମୁଁ ଅଲଗା ବାଇଗଣ କାଟିକି ରଖିଛି। ତ ଏତିକି ଯାଉଛି, ଏବେ ମସଲାଟା ରେଡ଼ି କରିବି। ଏଠି ମୋର ଡାଲି ବି ସିଝି ଯାଇଥିଲା, ତ ତାକୁ ଟିକେ ଘୋଟି ଦେଲି ସେ ଯେଉଁ ଡଙ୍କିରେ, କାହିଁକିନା ଡାଲିଟା ଟିକେ ଇଏ ହେଇଯିବ। ଆଉ ବେଶୀ ଡାଲି ସିଝେଇ ଦେଲେ ବି ଭଲ ଲାଗେନି, ଏମିତି ଏମିତି ଟିକେ ରହିଲେ ବି ଭଲ ଲାଗେ। ତ ଆମ ଡାଲି ପୁରା ସିଝି ଯାଇଥିଲା, ମୁଁ ତାକୁ ଘୋଟି ଦେବି, ତାପରେ ତାକୁ ବଘାରିବି। ଏଠି ଆମ ଭାତ ବସିଥିଲା, ଆଉ ଟିକେ ଅଧିକା ଚାଉଳ ଯେହେତୁ ପକାଇ ଦେଇଥିଲି, ସେଇଟା ଟିକେ ଉପରୁ ଉପରକୁ ପଳେଇ ଆସୁଥିଲା, ତ ସେଥିପାଇଁ ସିମ୍ କରିକି ବସେଇଥିଲି। ଆଉ ଏଠି ଭାତ ବି ହେଇଗଲାଣି, ତ ତାକୁ ମୁଁ ଏବେ ଗାଳି ଦେବି। ଭାତ ଗାଳି ସାରିଲା ପରେ ତାପରେ ଡାଲି ବଘାରିବି, ତାପରେ ଯାଇକି ତରକାରୀ ପାଇଁ ପ୍ରିପେୟାର କରିବି। ଏଠି ଟିକେ ପାଣି ଗରମ କରିକି ମୁଁ ଡାଲିରେ ଦେଇଦେଲି, କାହିଁକିନା ଡାଲିଟା ଟିକେ କ୍ୱାଣ୍ଟିଟି ଅଧିକା ହେବ। ଆଉ ସିଝେଇଲା ବେଳକୁ ପାଣି ନଥିଲା, ତ ସେଥିପାଇଁ ସେଥିରେ ଆଉ ଟିକେ ପାଣି ଦେଇଦେଲି। ତାପରେ ଏଠି ଡାଲିଟା ବଘାରିବା। ଡାଲି ବଘାରି ସାରିଲିଣି। ଏଠି ଆଉ ଟିକେ ସେଇ କଡ଼େଇରେ ପୁଣି ତେଲ ଦେଇଦେଲି, ଆଉ ଚିଙ୍ଗୁଡ଼ିଟାକୁ ପ୍ରଥମେ ଭାଜିଦେବା, ତାପରେ ଯାଇକି ତରକାରୀ କରାହେବ। ତ ଚିଙ୍ଗୁଡ଼ିଟାକୁ ଏକାବେଳେକେ ମୁଁ ପକାଇଦେଲି, ତେଲ ଦେଇକି ଏକାବେଳେକେ ଚିଙ୍ଗୁଡ଼ି ପକାଇଦେଲି। ହଳଦୀ ଲୁଣ ତ ଆଗରୁ ଗୋଳେଇଥିଲି। ତାପରେ ତାକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଏଠି ଆମେ ଭାଜିଦେବା। ମସଲା ରେଡ଼ି କରିଦେଇଛି, ଯାଉଛି ଫଟାଫଟ ତାକୁ ଆଗ ବାଟିଦେବି। ଚିଙ୍ଗଡ଼ି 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 ଚିଙ୍ଗଡ଼ି, ये हूँ मसाला पीस कर रख दिया है। हमारी चिंगड़ी is ready, ଚିଙ୍ଗୁଡ଼ି ରେଡ଼ି, ତାକୁ କାଢ଼ିଦେବା। ତ ଚିଙ୍ଗୁଡ଼ି ଏଠି ପୁରା ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି।
ତାପରେ ତାକୁ ସେଇଥିରେ ପୁଣି ତରକାରୀ ବସା ହେବ, ତ ସେଥିପାଇଁ କାଢ଼ିଦେଲି ସବୁଯାକ ଚିଙ୍ଗୁଡ଼ି, ପୁରା ଭଲରେ ଭାଜି ହେଇଯାଇଥିଲା। ତାପରେ ମୁଁ ଏଠି କିଛି ତେଲ ଦେଲି ସେଇ ସେମ୍ କଡ଼େଇରେ, ତାକୁ ଆଉ ଧୋଇନଥିଲି, ତ ସେଥିରେ ଟିକେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଏଇ ତରକାରୀରେ ଫୁଟଣ ପକାଇଲେ ଭଲ ଲାଗେ। ତାପରେ ମୁଁ ଟିକେ ପିଆଜ ପକାଇଲି, ପିଆଜ ବେଶୀ ପକାଇନି, କାହିଁକିନା ଅଲରେଡ଼ି ମସଲାରେ ମୁଁ ସବୁ ବାଟିଥିଲି ଆଉ ତ ସେଥିପାଇଁ ମୁଁ ଆଉ ପିଆଜ ବେଶୀ ପକାଇଲିନି। ଗୋଟାଏ ହିଁ ପିଆଜ କାଟିଥିଲି, ତ ତାକୁ ପକାଇ ଦେଇଥିଲି। ତାପରେ ଏଠି ଯେଉଁ ମସଲା ବାଟିକି ରଖିଥିଲି, ଏଇଟା ମୁଁ ବେସର ମସଲା ପ୍ରସ୍ତୁତ କରିଥିଲି। ଆଉ ତ ମସଲାକୁ ସେଥିରେ ମୁଁ ପକାଇଦେଲି। ମସଲାରେ ପିଆଜ, ରସୁଣ, ଟିକେ ଅଦା ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇକି ବାଟିଥିଲି। ତାପରେ ସେଥିରେ ଆମେ ମସଲା ପକାଇ ସାରିଲା ପରେ ଏଠି ମୁଁ ଗୋଟେ ବିଲାତି ପୁରା ପକାଇଛି। ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆମର ଯେମିତି ଯେଉଁ ମାନେ ବେସିକ୍ ମସଲା ଯେଉଁଗୁଡ଼ାକ ଗୁଣ୍ଡ ମସଲା, ସେତିକି ତ ପଡ଼ିବ। ତ ସେତିକି ହିଁ ପକାଇକିନା ମୁଁ ଏଠି ଏଇ ତରକାରୀକୁ କରିଥିଲି। ତାପରେ ଏଠି ସବୁ ମସଲା ସବୁ ପକାଇ ଦେଇକି ତାକୁ କଷାକଷିରେ ଲାଗିଗଲି। ଏଠି ଆମ ମସଲା ପୁରା କଷି ହେଇଗଲାଣି। ତାପରେ ମୁଁ ସେଥିରେ ପରିବା ଗୁଡ଼ା ପକାଇଦେଲି, ଯେତିକି ପରିବା କାଟିଥିଲି। ବାଇଗଣଟାକୁ ପଛରେ ପକାଇଥାନ୍ତି, କିନ୍ତୁ ଏକାବେଳେ ପକାଇଦେଲି, କିଛି ନାହିଁ, ଆମେ କେମିତି କଷିଲା ବେଳକୁ ବି ସେ ସିଝିଯିବ, ତ ସେଥିପାଇଁ ମୁଁ ଏକାବେଳକୁ ସବୁ ଯାକ ପକାଇଦେଲି। ଆଉ ତାକୁ ପୁରା ଭଲରେ କଷିବା। ତାପରେ ଏବେ ପାଣି ଫାଣି କିଛି ଦେବେନି ତା ଦେହରେ, ପୁରା ଭଲରେ ତାକୁ କଷିବେ, ଘୋଡ଼େଇ ଘୋଡ଼େଇକି କଷିବେ, ବଢ଼ିଆ ସେ ପୁରା କଷି ହେଇଯିବ ସିଏ। ସେପଟେ ମୁଁ ମସଲା କଷିବା ପାଇଁ ଛାଡ଼ି ଦେଇଛି, ମାନେ ପରିବା ଫରିବା ସବୁ ସିଝିବାକୁ। ଆଉ ଏପଟେ ଶାଗ କାଟିବାକୁ ପଳାଇଲି। ଶାଗକୁ ମୁଁ ଆଗରୁ ବତୁରେଇକି କିଛି ସମୟ ରଖିଦେଇଥିଲି, ଯାହାଫଳରେ ତା ବାଲି ଗୁଡ଼ା ଟିକେ ଛାଡ଼ିଯିବ। ତାପରେ ତାକୁ ଭଲରେ ପୁରା ଧୋଇଦେବା, ଧୋଇକି ଏଠି କାଟିଦେବା। ତ ମୁଁ ଏଠି ସବୁ ଶାଗକୁ କାଟି ଦେଇଛି।
କାଟି ଦେଇଛି, ତାପରେ ଯାଉଛି ତାକୁ କରିବି। ସାଙ୍ଗମାନେ, ଆମ ଗ୍ୟାସ୍ ହିଁ ସରିଗଲା। ହଁ ହଁ ହଁ, ସରିଗଲା। ଇଣ୍ଡକ୍ସନକୁ ନେଇ ଆସିବି।
ଗ୍ୟାସ୍ ସରିଗଲା? ହବ ତ?
ବସଉଛି, ଦେଖିବା କଣ ହଉଛି।
ଆମ ସରିଗଲା।
ଗ୍ୟାସରେ ଗ୍ୟାସଟା ସରିଗଲା। କିଛି ନାହିଁ, ଇଣ୍ଡକ୍ସନ ବସେଇକି ଦେଖୁଛି।
ହବନି କି?
ହଁ, ହବ ମ।
ଆଣିଥିଲୁ କାହିଁକି ଗଲା?
ହଁ।
ଆଣିଥିଲୁ କାହିଁକି?
କ'ଣଟା ହବ ପରା କହୁଛି। ତ ଇଣ୍ଡକ୍ସନକୁ ଏକା ଟ୍ରାନ୍ସଫର୍ କରାହେଇଗଲା, କରାହବ ଏଥିରେ ଅଲଗା ଆଉ।
ଏଇଥିପାଇଁ ସରିଯାଉଛି।
ତ ସାଙ୍ଗମାନେ, ଆମ ଗ୍ୟାସ୍ଟା ସରିଗଲା, ସେଥିପାଇଁ ମୁଁ ପୁଣି ଇଣ୍ଡକ୍ସନ୍କୁ ଟ୍ରାନ୍ସଫର୍ କଲି। ଆଉ ଏଠି ଚିଙ୍ଗୁଡ଼ି ପକାଇ ନଥିଲି, ପରିବା ଆମର ଦରସିଝା ଟାଇପ୍ର ହେଇଥିଲା, ତ ସେଥିପାଇଁ ତାକୁ ଟିକେ ପକାଇଦେଲି। ଇଣ୍ଡକ୍ସନ୍ରେ କଲେ କ'ଣ କି ଟିକେ ବାଗେଇ ବାଗେଇକି କରିବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ତଥାପି ମୋର ଲାଗିଯାଇଥିଲା ଥରେ। ଆଉ ମୁଁ ଏକାବେଳେକେ ଏଠି ପୁଣି ପକାଇଦେଲି, ଆଉ ଅପେକ୍ଷା କଲିନି, କାହିଁକିନା ଯଦି ଲାଇନ୍ ପଳେଇବ ପୁଣି ଅସୁବିଧା ହେଇଯିବ। ତ ସେଥିପାଇଁ ଚିଙ୍ଗୁଡ଼ି ଆଉ ଶାଗ ସବୁ ଏକାବେଳେକେ ପକାଇଦେଲି। ତାପରେ ମୁଁ ସେଥିରେ ଘୋଡ଼େଇ ଘୋଡ଼େଇକି ତାକୁ ଖାଲି କଷିବି ଆଉ ତରକାରୀଟାକୁ କରିବି।
ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଛି, ମାନେ ଶାଗରୁ ହିଁ ପାଣି ବାହାରିଛି, ପାଣି ବାହାରିଛି। ଆମର ଗ୍ୟାସ୍ଟା ସରିଗଲା, ସେଥିପାଇଁ ମୁଁ ଇଣ୍ଡକ୍ସନ୍କୁ ନେଇ ଆସିଲି। କ'ଣ କରିବି ଆଉ? ଆଉ ଇଣ୍ଡକ୍ସନ୍ରେ ଯେଉଁ ନନଷ୍ଟିକ୍ ବାସନ ବସେ, ଆମର ଉପରେ ଥୁଆ ହେଇଛି, ତାଜା ଉପରେ, ମୋର ହାତ ହିଁ ପାଉନି। ତ ସେଥିପାଇଁ ଏଇଥିରେ ଷ୍ଟିଲ୍ରେ ବସେଇଲି, କିନ୍ତୁ ସେ ଟିକେ ତଳୁ ଲାଗିଯିବ, ଏଇଟା ଟିକେ ଡର ଲାଗୁଛି। ଆଉ ତାକୁ ଚାଲିବ, ଏମିତି ଏମିତି କରି ଚଲେଇବି ବାରମ୍ବାର। ଆଉ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଡାଲି ତା ସହିତ ଭାତ। ଚାଲ ବାବା।
ତ ଆମ ଚିଙ୍ଗୁଡ଼ି ଘାଣ୍ଟ ଏଠି ପୁରା ରେଡ଼ି ହେଇଯାଇଛି, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ତ ଏମିତି ହିଁ ମୁଁ ରୋଷେଇ କରେ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବହୁତ ଭଲ ଭଲ ରେସିପି ଭିଡ଼ିଓ ଆଉ ସବୁ ପ୍ରକାରର ଭିଡ଼ିଓ ନେଇକି ଆସିବି। ଆଉ ମୁଁ ଏଠି ତାଙ୍କୁ ବାଢ଼ିକି ଦେଇଦେଇଛି, ଦେଖନ୍ତୁ।
ଧନ, ସାଉଣ୍ଡ ଟିକେ କମା, ଷ୍ଟପ୍ କରେ। ବାବା ଖାଇକି କହିବେ। ସତରେ କୁହ ମ।
ଭଲ ଲାଗୁଛି।
ତଳ ଟିକେ ଲାଗି ଯାଇଥିଲା। ହଉ, ଖାଇଦିଅ ଆଉ।